ଗୁଡ଼ି ଭାରତୀୟ ସଂସ୍କୃତି ଆଉ ସଭ୍ୟତାରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିଭିନ୍ନ ସମୟରେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼ାଇବା ପାଇଁ ଭଲ ପାଆନ୍ତି। ରାଜ୍ୟର ବିଭିନ୍ନ ଦେଶରେ ବିଭିନ୍ନ ଉତ୍ସବ ଅବସରରେ ଗୁଡ଼ି ଉଡ଼ାଇବା ଗୋଟିଏ ପ୍ରଥା ଆଉ ପରମ୍ପରା ଭାବରେ ଚାଲି ଆସିଛି। ଆମ ରାଜ୍ୟରେ ବା ଓଡ଼ିଶାରେ କଟକରେ ଗୁଡ଼ି ଉଡ଼ାର ପ୍ରାଚୀନତା କାହିଁ କେଉଁ କାଳରୁ ଚାଲି ଆସିଛି। ମହାନଦୀ ପଠାରେ ଗୁଡ଼ି ଉଡ଼ାଇବା ଆଉ ମକର ସଂକ୍ରାନ୍ତି ସମୟରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଦେଖିବା ପାଇଁ ମିଳେ। କିନ୍ତୁ ଗୁଡ଼ିକୁ ନେଇ ବିଭିନ୍ନ ସମୟରେ ରୋଚକ କଥା ଆସେ, ଗୁଡ଼ିକୁ ନେଇ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟେ। ରୋଚକ କଥା ଆମେ ଏଇଥିପାଇଁ କହୁଛୁ ଯେ ବିଭିନ୍ନ ଦଳ ଭିତରେ ପ୍ରତିଯୋଗିତା ହୁଏ, ବ୍ୟକ୍ତିଗତ ସ୍ତରରେ ପ୍ରତିଯୋଗିତା ହୁଏ ଯେ ଗୋଟିଏ ଗୁଡ଼ିକୁ ଆଉ ଗୋଟିଏ ଗୁଡ଼ି କେମିତି କାଟେ। ସୂତାରେ ଯେଉଁ ମାଞ୍ଜା ଦିଆଯାଏ, ଗୁଡ଼ିକୁ କାଟିବାର କଳା ଜାଣିଥିବା ଗୁଡ଼ି ଉଡ଼ାଳି ବିଭିନ୍ନ ପୁରସ୍କୃତ ହୁଏ, ବିଭିନ୍ନ ସମୟରେ ସାବାସୀ ପାଇଥାଏ। କିନ୍ତୁ ଏବେ ଏମିତି ଏକ କଥା ଆସିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଆ ପୂର୍ବରୁ ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛୁ ଯେ କିଛି ଦିନ ତଳେ ବା କିଛି ବର୍ଷ ତଳେ କଟକରେ ଗୁଡ଼ିର ସୂତା ଲାଗି ଜଣେ ବ୍ୟକ୍ତିଙ୍କର ବେକ କଟିଯାଇ ସେ ପ୍ରାଣ ହରାଇଥିବାର ଖବର ମଧ୍ୟ ଜାଣିଛନ୍ତି। ବା ବିଭିନ୍ନ ସମୟରେ ଉଡ଼ି ଯାଉଥିବା ବେଳେ ଗୁଡ଼ି ସୂତା ଅଟକିଥାଏ, ରାସ୍ତା ଉପରେ ଗଲାବେଳେ ବାଇକ୍ ଆରୋହୀ, ପଥଚାରୀ ତାଙ୍କର ବେକରେ ଦେହରେ ଲାଗି ଅନେକ ଦୁର୍ଘଟଣା ଘଟେ, ଅନେକ ଲୋକଙ୍କର ଜୀବନ ଯାଏ। କିନ୍ତୁ ଆଜି ଆମେ ଏମିତି ଏକ ରୋଚକ କଥା କହିବୁ, ଆପଣ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଘଟଣା ହେଉଛି ତାଇୱାନରୁ। ତାଇୱାନରେ ଏକ କାଇଟ୍ ଫେଷ୍ଟିଭାଲ ହୁଏ ବା ଗୁଡ଼ି ଉଡ଼ା ଉତ୍ସବ ଅନୁଷ୍ଠିତ ହୁଏ। ଗତ 2 ଦିନ ତଳେ ଏ ଉତ୍ସବ ଥିଲା ଏବଂ ତାଇୱାନର ହିନ୍ସୁ ଯେଉଁ ସହର ଅଛି, ଏ ସହରରେ ଯେଉଁ ମ୍ୟୁନିସିପାଲିଟି ପ୍ରଶାସନ ଅଛି, ଗୁଡ଼ି ଉଡ଼ା ଉତ୍ସବର ଆୟୋଜନ କରିଥିଲା। ଏବଂ ଏ ଗୁଡ଼ି ଉଡ଼ା ଉତ୍ସବ ବେଳେ ବିଭିନ୍ନ ପ୍ରକାରର ଗୁଡ଼ି ଉଡ଼ା ଯାଉଥିଲା। ଆପଣ ଦେଖିଥିବେ ଯେ ବାଘ ଆକୃତିର, ଡ୍ରାଗନ ଆକୃତିର, ସାପ ଆକୃତିର ବିଭିନ୍ନ ଗୁଡ଼ି ବିଭିନ୍ନ ସମୟରେ ଆକାଶରେ ଉଡ଼ାଯାଏ। ଏବଂ ଆମେ ପିଲାବେଳେ ଯେଉଁ ଗୁଡ଼ି ଧରୁଥିଲେ କେବଳ କାଗଜରେ ହେଇଥିବ, ସେଥିରେ ଖଡ଼ିକା ଲାଗିଥିବ ଏବଂ ଛୋଟ ଲାଞ୍ଜଟିଏ ଥିବ। ବର୍ତ୍ତମାନ ସମୟରେ ଗୁଡ଼ିର ଅବସ୍ଥା ଆଉ ସେୟା ନୁହେଁ। ଗୁଡ଼ି ବିଭିନ୍ନ ପ୍ରକାରର ବିଭିନ୍ନ ଆକୃତିର ହେଇସାରିଲାଣି ଏବଂ ବଡ଼ ବଡ଼ ଗୁଡ଼ି ବ୍ୟବହାର କରାଯାଉଛି, କେତେବେଳେ ଜରିରେ, କେତେବେଳେ କପଡ଼ାରେ, କେତେବେଳେ କାଗଜରେ ତିଆରି କରାଯାଉଛି। ତ ତାଇୱାନର ଏଇ ଗୁଡ଼ି ଉଡ଼ା ଉତ୍ସବରେ ଯେତେବେଳେ ଗୁଡ଼ି ଉଡ଼ା ଯାଉଥିଲା, ଦର୍ଶକ ଭାବରେ ଅନେକ ଲୋକ ଥିଲେ, ଅନେକ ଛୋଟ ପିଲା ଥିଲେ। ଛୋଟ ପିଲାଙ୍କ ଭିତରେ କୌତୂହଳୀ ସ୍ୱଭାବ ରହିବା ଗୋଟେ କିଛି ନୂଆ କଥା ନୁହେଁ ଗୁଡ଼ି ଉଡ଼ା ଉତ୍ସବ ଦେଖିବା ପାଇଁ। ଏବଂ ଏକ ବଡ଼ ଗୁଡ଼ିକୁ ତାର ଆଗ ଭାଗକୁ ଯେତେବେଳେ ଦୁଇ ଜଣ ଧରିଥିଲେ, ପଛ ପାଖଟିକୁ ଏକ ଛୋଟ ପିଲାଟିଏ ଧରିଥିଲା, ଛୋଟ ଝିଅଟିଏ ଯାହାର ବୟସ ମାତ୍ର 3 ବର୍ଷ ଆଉ ଯାହାର ନାଁ ଲିନ୍ ବୋଲି ଜଣାପଡ଼ିଛି। କିନ୍ତୁ ହଠାତ୍ ଏ ସମୟରେ ଏମିତି ଏକ ଦଲକାଏ ପବନ ଆସିଛି, ଯେଉଁ ପବନ ଲିନ୍ ବା ଏଇ 3 ବର୍ଷର ଛୋଟ ଛୁଆଟିର ଅଣ୍ଟାକୁ ଗୁଡ଼େଇ ଦେଇଛି ଗୁଡ଼ିର ଲାଞ୍ଜ ବା ଶେଷ ଭାଗ, ଏବଂ ହାତରେ ଧରିଥିଲେ ଆଗରେ ଯେଉଁମାନେ ଏ ଗୁଡ଼ି, ତାଙ୍କ ହାତରୁ ଗୁଡ଼ିଟି ଖସିଯାଇଛି। ଏବଂ ପବନ ଝଟକାରେ ଗୁଡ଼ି ଏତେ ଉପରକୁ ଯାଇଛି ଯେ ଲିନ୍ ଏ ଗୁଡ଼ିର ଲାଞ୍ଜ ସହିତ ପାଖାପାଖି 100 ଫୁଟ ଉପରକୁ ଉଠିଯାଇଛି। ତ ଗୁଡ଼ି ଉଡ଼ାଉଥିବା ଲୋକେ ହତବାକ ହେଇଯାଇଛନ୍ତି। ପିଲାଟି ଚିତ୍କାର କରିଛି, ତଳେ ରହୁଥିବା ତାର ଅଭିଭାବକ, ବାପା ମା, ଦର୍ଶକ ସମସ୍ତେ ଭୟଭୀତ ହେଇଛନ୍ତି। ଏବଂ 100 ଫୁଟ ଉପରକୁ ଉଠିଗଲା ପରେ ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଆକାଶରେ ଝୁଲି ରହିଥିଲା ଲିନ୍ ଏବଂ ତଳେ ଥିବା ସମସ୍ତେ ଚିତ୍କାର କରୁଥିଲେ। ଲିନ୍ର ଚିତ୍କାର, ଲୋକଙ୍କର ଆର୍ତ ଚିତ୍କାର, ତାରି ଭିତରେ ତାକୁ କେମିତି ବଞ୍ଚାଯିବ ସେଥିପାଇଁ ଧପଡ଼ ବା ଦୌଡ଼ ଆରମ୍ଭ ହୋଇଯାଇଥିଲା ଲୋକଙ୍କ ଭିତରେ। ଗୁଡ଼ି ଯୁଆଡ଼େ ଉଡ଼ୁଥିଲା ଲିନ୍ ତା ସହିତ ଉଡ଼ୁଥିଲା ଆଉ ତା ପଛେ ପଛେ ଲୋକମାନେ ଗୋଡ଼ଉଥିଲେ ଯେ ଯଦି ବାଇଚାନ୍ସ ଲିନ୍ ଖସି ପଡ଼ୁଛି ତାହେଲେ ତାକୁ ହାତରେ ଧରିଦେବେ। ତ ଏ ଦୁର୍ଘଟଣା ପରେ ଲିନ୍ କିଛିଟା ଆହତ ହେଇଛି ଏବଂ କିଛି ସମୟ ପରେ ଯେଉଁ ତାର ମୂଳ ସୂତା ଥିଲା, ଆଗ ଭାଗରେ ଯେଉଁ ସୂତା ଥିଲା, ତାକୁ ଟାଣି ଧୀରେ ଧୀରେ ଗୁଡ଼ିକୁ କଣ୍ଟ୍ରୋଲକୁ ଅଣାଯାଇଛି ସତ, କିନ୍ତୁ ପଛ ଭାଗରେ ଥିବା ଲିନ୍ କିଛି ଉଚ୍ଚତାରୁ ତଳକୁ ଖସି ପଡ଼ି ସାମାନ୍ୟ ଆହତ ହେଇଛି। ତାର ଚିକିତ୍ସା କରାଯାଇଛି ଏବଂ ତାପରେ ଅନେକ ସତର୍କତା ଅବଲମ୍ବନ କରାଯାଇଛି ଏ ଗୁଡ଼ି ଉଡ଼ା ଉତ୍ସବରେ। ଆପଣ ଦେଖିଛନ୍ତି, ଆମେ ପୂର୍ବରୁ ଯେମିତି କହୁଥିଲୁ, ଗୁଡ଼ି ହୁଏତ ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଛି। ଆପଣ ଶୁଣିଥିବେ ଅକ୍ଷୟ ମହାନ୍ତିଙ୍କର ସେ କାଳଜୟୀ ସଙ୍ଗୀତ, ଏ ମୋର ଗୁଡ଼ି ଯାରେ ଉଡ଼ି ଖାନା ଖାନା କାନି। ତ ଗୁଡ଼ିକୁ ନେଇ ଅନେକ ଅନେକ ସଙ୍ଗୀତ ରହିଛି। ଗୁଡ଼ି ଚଳଚ୍ଚିତ୍ରରେ ଅନେକ ସ୍ଥାନରେ ସ୍ଥାନ ପାଇଛି। ବିଭିନ୍ନ ଦେଶ ବିଦେଶରେ ବଡ଼ ବଡ଼ ସ୍ଥାନରେ ଗୁଡ଼ି ଉଡ଼ା ଉତ୍ସବ ଆୟୋଜନ କରାଯାଉଛି, ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯାଉଛି ଗୁଡ଼ିକୁ ନେଇ। କିନ୍ତୁ ଘଟଣା ଦୁର୍ଘଟଣାର ତାଲିକା ଖୁବ୍ ଲମ୍ବା ଏବଂ ଏହି ଧାରାରେ ବର୍ତ୍ତମାନ ସମୟରେ ଲିନ୍ର ଏ ଦୁର୍ଘଟଣାଟି ଯୋଡ଼ି ହୋଇଯାଇଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଛି, ଭାଇରାଲ ହେଉଛି ଏବଂ ଗୁଡ଼ି ଉଡ଼େଇଲା ବେଳେ ସତର୍କତା ଅବଲମ୍ବନ କରିବାର ଆହ୍ୱାନ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଦିଆଯାଉଛି।